ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳେ ସକାଳେ ସମସ୍ତଙ୍କୁ ନମସ୍କାର। ସମସ୍ତେ କିପରି ଅଛନ୍ତି? ବହୁତ ଭଲରେ ଥିବ, ଖୁସିରେ ଥିବ। ମୁଁ ସକାଳୁ ବସିକି ଏଠି ପେଡ଼ା ଖାଉଛି। ଗେଲୁ ମା ପାଇଁ ସାଇକେଲ ଆସିଥିଲା, ଗେଲୁ ମା ଭାଙ୍ଗି ଦେଇକି ତା ବାବାଙ୍କୁ ନେଇକି ଚକା ଦେଖାଉଛି। ତା ବାବା ଯାଇଥିଲେ ମାର୍କେଟ, ମାର୍କେଟରୁ ଏବେ ଆସିଲେ। କହୁଛି, ବାବା ଚାଲ ଯିବା, ସାଇକେଲକୁ ନେଇକି ବାଗେଇକି ଆସିବା। ଆସିଲେ ସେ ଯାଇକି ସାଇକେଲ ଚଲେଇବ। ତା ଦିଦି ଏକଟା ସାଇକେଲ ଆଣିଛି ବୋଲି ସିଏ ପୁରା ଉଚ୍ଛନ୍ନ, ମୋ ସାଇକେଲ ବି ନେଇକି ବାଗେଇକି ଆଣ। ପେଡ଼ା ଦୁଇଟା କିଏ ଦେଲା ତାଙ୍କୁ ସାର୍ଙ୍କୁ, ସାର୍ ଧରିକି ଆସିଛନ୍ତି। ସାର୍ କହୁଛନ୍ତି, ମୁଁ ବି ମାର୍କେଟରୁ ଆଜି ପେଡ଼ା ଧରିକି ପଳେଇ ଆସିଛି। ମୁଁ ଠିକ୍ ଅଛି, ଖାଇଦେବା, ପେଟ ଭୋଜନ କରିଦେବା। ଆଉ ଗେଲୁ ମାଙ୍କ ଦୋଳିରେ ଦେଖନ୍ତୁ କିଏ ଶୋଇଛି, ତାଙ୍କ କଣ୍ଢେଇ ଖାଲି ଦୋଳି ଦୋଳି ଉଛନ୍ତି। ଯାହା କହୁଛି ଗେଲୁମା ନେଇକି ତା ବାବା ସବୁ ଆଣୁଛନ୍ତି। ହେଲେ ବି ଗେଲୁମା ମନ ଶାନ୍ତି ନାହିଁ। ସିଏ ଛୁଆଟା ଯାହା ଧରିବ, ଇଏ କହିବ ମୁଁ ସେଇଆ ଧରିବି। ଏବେ ଲଗେଇଛି, ବାବା ମୋ ନେଇକି ଚପଲ, ମୋର ସ୍କୁଲ ବୁଟ୍ ଖରାପ ହେଇଯାଇଛି, ବାବା ସ୍କୁଲ ବୁଟ୍ ନେଇକି ଚାଲ ମାର୍କେଟ, ବାଗେଇକି ଆଣିବା ନେଇକି। ତା ବାବାକୁ ମୁଁ ଦେଖାଏ। ତା ବାବା କହୁଛନ୍ତି, ଏଇଟା ତ ଘରେ ହେଇଯିବ, ମୁଁ ବାଗେଇମି କ'ଣ ପାଇଁ, ଏ ପୁଣି 50 ଟଙ୍କା ପଡ଼ିବ। ସାର୍ କ'ଣ ଟିକେ କଞ୍ଜୁସ ଅଛନ୍ତି। ନାଇଁ ନାଇଁ ନାଇଁ, କଞ୍ଜୁସ ନାହାନ୍ତି, ହେଲେ ବି ସାର୍ କହୁଛନ୍ତି କ'ଣ ପାଇଁ ନେଇକି ଯିବା, ଘରେ ତ ବନେଇ ହେଇଯିବ। ଆଉ ସାର୍ ଚାଲିଲେ ତାଙ୍କ ଝିଅ ମା କଥା ମାନିକି ସାଇକେଲ ବାଗେଇତେ ଚାଲିଲେ ସାର୍। ଗେଲୁ ଆଉ ବନୁ, ସିଏ ଛୁଆଟା ରେଡ଼ି ହେଇ ରହିଛି। ଏମାନେ ସାଇକେଲ ନେଇଗଲେ, ସେ ତା ସାଇକେଲ ବାହାର କରିବ, ଚଲେଇବ। ସେ ନୂତନ ଶିଖୁଛି, ନୂଆ ନୂଆ ଶିଖୁଛି। ଆଉ ସେ ଛୁଆଟା ଚଲେଇବ ବୋଲି ବାହାରିଛି। ଆଉ ଦେଖନ୍ତୁ ଏଠିକା ପରିବେଶ ବହୁତ ସୁନ୍ଦର। ସକାଳର ଦୃଶ୍ୟ ଦେଖନ୍ତୁ କି ସୁନ୍ଦର। ଲୋକମାନେ ସାଇକେଲ, ରିକ୍ସା, ଆମର ଏପଟେ ଯେମିତି ସବୁ ଟ୍ରକ୍ ଫ୍ରକ୍, ଟ୍ରାକ୍ଟର ଫାକ୍ଟର ସବୁ ଆସେ, ଏପଟେ ଟଲିରେ ସବୁ ଏମିତି ଇଟା ଫିଟା ସବୁ ଆସେ। ସାର୍ ଏବେ ଏଇ ବନୁକୁ ଟିକେ ଶିଖେଇବେ। ସେ ଚଲା ଶିଖିନି। ତା ବାବା ପୋଲିସ, ତା ବାବା ଡ୍ୟୁଟି ପଳେଇଛନ୍ତି। ସେ ନେଇକି ଦାଦା କହିଲେ ଟିକେ ଚଲେଇଦେବା ଅଙ୍କଲ। ଧୀରେ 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 ଦେଖନ୍ତୁ କେମିତି ଚଲା ହେଉଛି ସାଇକେଲ ଏଠି। ଧୀରେ ଧୀରେ ପଡ଼ିଯିବ, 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 ପଡ଼ିଯିବ। ନା, ଚାଲିଛି ଆଉ ଚାଲିଛି, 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 ଚାଲିଛି। ହଁ, ସଇଲା ଏବେ। ଆଉ ଯାଉଛି ମୁଁ ସକାଳର କ'ଣ କାମ ଟିକେ ସାରେ। ଏବେ ଏଇ କୁଡ଼ିଆ ଘରଟା